ଅମ୍ପାୟାରଙ୍କ ନିଷ୍ପତ୍ତି ଶେଷ ନିଷ୍ପତ୍ତି। ଅମ୍ପାୟାରଙ୍କ ନିଷ୍ପତ୍ତି ଶେଷ ନିଷ୍ପତ୍ତି ଭାବେ ଖେଳାଳିମାନେ ମାନିନେବେ। ଶାନ୍ତି ଶୃଙ୍ଖଳା ରଖି ଖେଳଟିକୁ ପରିଚାଳନା କରିବେ।
Man of the match, man of the series, win the match and the runners up, ସବୁ ପ୍ରକାରର କପ୍ ଏଠାରେ ସବୁ ଉପଲବ୍ଧ ଅଛି। ଆଜି ରାଇଜିଂ କ୍ରିକେଟ ଟିମ୍ ଅସୁରା
ये पॉइंट रखा हुआ है और
ଆଣ୍ଡ the Gardhanpur ସହିତ ଖେଳ ଚାଲିବ। ଆଜିର ଟୁର୍ଣ୍ଣାମେଣ୍ଟ ବହୁତ ଚିତ୍ତାକର୍ଷକ ହେବ ବୋଲି ଆଶା କରାଯାଉଛି। ଦେଖନ୍ତୁ, ପେଭିଲିୟନ ପୁରା ଫୁଲ। ଅସୁରା କ୍ରିକେଟ ଟିମ୍ ସହିତ ଆମର ଗର୍ଦ୍ଦନପୁର ଲୋକାଲ ଟିମ୍, ଦେଖାଯାଉ କ'ଣ ହେଉଛି।
ଆଉ ଏଠାରେ 3 ଦିନ ହେଲା ଚାଲିଛି ଖେଳ, ସବୁଦିନ ସଂଘର୍ଷପୂର୍ଣ୍ଣ ଖେଳ ହେଉଛି। ସେଥିପାଇଁ ଦର୍ଶକମାନେ ବି ବହୁତ ମନ ଭରି ଉପଭୋଗ କରୁଛନ୍ତି। ସେଥିପାଇଁ ଦର୍ଶକମାନଙ୍କୁ ଏତିକି।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଗର୍ଦ୍ଦନପୁରର କ୍ରୀଡ଼ା ବହୁ ଅର୍ଥ, ଶ୍ରମ ଏବଂ ପରିଶ୍ରମ କରିଛନ୍ତି ଖେଳାଳିମାନଙ୍କୁ ଏବଂ ବିଶେଷ କରି ଗର୍ଦ୍ଦନପୁରର ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଜଗତନାଥ ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ପ୍ରତିବର୍ଷ ଏଇଭଳି ଭାବରେ ସେ ଖେଳ କରନ୍ତୁ, ସମସ୍ତଙ୍କର ସହଯୋଗ ରହୁ, ଯାହାଫଳରେ କି ଖେଳ ଭଲ ଭାବରେ ଏ ଅଞ୍ଚଳରେ ହେଇପାରିବ।
ଆଜି ଏ ଖେଳରେ ଆମେ ବହୁତ ସନ୍ତୁଷ୍ଟ। ଆଜି 3 ଦିନ ଧରିକି ଏ ଖେଳ ଚାଲିଛି। All participated, I welcome them and admire them. They ମାନେ ସେମାନେ ଆଗକୁ ଆଗକୁ ବଢ଼ିବା ପାଇଁ ମୁଁ ସବୁବେଳେ ସେମାନଙ୍କୁ ସଚେତନ କରୁଛି। They struggle to ever time and win the race, win the cricket race.
ଜୟ ଜଗନ୍ନାଥ। ମୁଁ ଧନ୍ୟବାଦ ଦେବି ଏ ଯୁବକମାନଙ୍କୁ, ବିଶେଷ କରି ଆମର ଗର୍ଦ୍ଦନପୁର ରାଣୀତାଲ, ଯାହା ଧୈର୍ଯ୍ୟ ସହକାରେ 3 ଦିନ ଧରି କୌଣସି ବାଦ ବିବାଦ ସୃଷ୍ଟି ନ ହେଇ ଖୁବ ଆନନ୍ଦ ସହକାରେ ଏ ଯୋଉ କ୍ରୀଡ଼ାର ଆଜି ଉଦ୍ଯାପନୀ ଉତ୍ସବରେ ଉପନୀତ ହୋଇଛନ୍ତି। ଅର୍ଥ, ଶ୍ରମ ଆନନ୍ଦମୟ ହୋଇ ଉଠିଛି। ପିଲାମାନେ ଆନନ୍ଦରେ ଆସି ଉପଭୋଗ କରୁଛନ୍ତି। ଯାହା ହଉ, ବେଳ ବୁଡ଼ି ଯାଉଛି, ଶେଷ ପର୍ଯ୍ୟାୟରେ ଆମେ କଣ ତାର ଫଳାଫଳ ନେବା। ଯାହା ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ବକ୍ତବ୍ୟ।
Thank you.
ଭବିତବ୍ୟ ଯାହା ଅବଶ୍ୟ ଘଟିବ ତାହା ଆମ, ଯଦି ଚକ୍ରଗତି ରୋଧିବାକୁ କିଏ ସଂସାରରେ ବଳବାନ। ଗୋବର୍ଦ୍ଧନପୁର, ଗର୍ଦ୍ଦନପୁର, ୟା ନାଁ ହେଉଛି ଗୋବର୍ଦ୍ଧନପୁର। ଗୋବର୍ଦ୍ଧନପୁରର ପିଲାମାନେ ଯେଉଁଭଳି ସଂଘର୍ଷ କରି କିଆଳିରୁ ମାଟି ଚାଞ୍ଚି ଏଠି ଏକ ଖେଳ ପଡ଼ିଆ ନିର୍ମାଣ କରି ଏଠି ଖେଳ କରିପାରିଲେ, ସେଥିପାଇଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ପରିଚାଳକ କରଙ୍କ ନିଷ୍ପତ୍ତି, ଆଉ ଏକ ଅତିରିକ୍ତ ରନ୍। ଅତିରିକ୍ତ ରନ୍ ସହାୟତାରେ ଦଳୀୟ 57 ରନ୍। ସୁନ୍ଦର ଭାବରେ ଅଫସାଇଡ୍ ଅଞ୍ଚଳକୁ ବଲଟିକୁ ଖେଳି ଦେଇଥିଲେ। ଦଳ ପାଇଁ ଆଉ ଏକ ମୂଲ୍ୟବାନ ରନ୍ ଏବଂ ଦଳୀୟ ସ୍କୋର ଯାଇ ପହଞ୍ଚିଲା 58 ରନ୍। ପୁନଶ୍ଚ ସୁନ୍ଦର ଭାବରେ ଘୁରାଇ ମାରିଛନ୍ତି and that ball has racing across to the fence like a trace of a bullet.
ଖେଳ ତ ଅନିଶ୍ଚିତ, ସମସ୍ତେ ଶୃଙ୍ଖଳିତ ଭାବରେ ଖେଳିଥିବାରୁ ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରାଯାଉଛି।
ଏବଂ ଉକ୍ତ ଆୱାର୍ଡ ପ୍ରଦାନ କରିବେ ଆମର ସମ୍ମାନନୀୟ ଅତିଥି ରବୀନ୍ଦ୍ର ବାରିକ ମହୋଦୟ, ତାପସ ପଲାଇ। ଧନ୍ୟବାଦ। ଏବଂ and this award will be given by Ramachandra Kara from his batting and from his bowling. The way he has shown us the capability, that is truly exemplary. Acharya Nana, ଧନ୍ୟବାଦ।
ତାଙ୍କୁ ପ୍ରଦାନ କରିବେ ନୀଲୁ କକା।
Lively by these incredible players. The way they have shown the sportsmanship, that is truly exemplary and mesmerizing. Congratulations. ଏବଂ ଏଥିସହିତ ଆମର ପୁରସ୍କାର ବିତରଣ କାର୍ଯ୍ୟକ୍ରମର ଅନ୍ତ ଘଟୁଛି। ଧନ୍ୟବାଦ ସମସ୍ତଙ୍କୁ ଆମ କର୍ମକର୍ତ୍ତାଙ୍କ ତରଫ।